ଦକ୍ଷତା ବଢାଇବା ଓ ଯୁବବର୍ଗଙ୍କୁ ରୋଜଗାର ଦେବାରେ କିଏ ଆଗୁଆ, କେନ୍ଦ୍ର ନା ରାଜ୍ୟ? କାହା ଯୋଜନାର ସଠିକ କାର୍ଯ୍ୟକାରୀ ହେଉଛି ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଯୋଜନାକୁ ନେଇ କେହି କାହାକୁ ଯେମିତି ସ୍ପେଶ ଦେବାକୁ ନାରାଜ। ସେଥିଲାଗି ଗୋଟିଏ ଦିନରେ ଓଡ଼ିଶା ସ୍କିଲ୍ସ 2018କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିବାବେଳେ କେନ୍ଦ୍ର ସରକାରଙ୍କ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ସୁବିଧା କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି।
ଦେଶରେ ମେକ୍ ଇନ୍ ଇଣ୍ଡିଆ, ରାଜ୍ୟରେ ମେକ୍ ଇନ୍ ଓଡ଼ିଶା। ସେପଟେ ମୋଦିଙ୍କ ସ୍କିଲ୍ ଇଣ୍ଡିଆ, ଏପଟେ ନବୀନଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା। କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଯୁବବର୍ଗଙ୍କ ଦକ୍ଷତା ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲାଗି ଯୋଜନା। ହେଲେ ଏହି ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଛକାପଞ୍ଝା। ଉଭୟ ନିଜ ନିଜ କାର୍ଯ୍ୟକ୍ରମ ନେଇ ବିଜ୍ଞାପନ ବି ଛାପିଛନ୍ତି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଉଦ୍ୟମିତା ବିଭାଗ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଏବଂ ଭୁବନେଶ୍ୱରରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏପଟେ ମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହା ବାହା ନେଇଯିବେ, ଏ ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୋଗ୍ରାମ କରି ସେ କେନ୍ଦ୍ରର ଯେଉଁ ଅନୁଦାନ 50 ଲକ୍ଷ ଟଙ୍କାରେ ମେଳାରେ ପଇସା ଖର୍ଚ୍ଚ କରି ଯଦି ଗୋଟିଏ ଜାଗାରେ କରିପାରିଥାନ୍ତେ, କିନ୍ତୁ ସେଠି ଇଣ୍ଡୋର ଷ୍ଟାଡିୟମ କଟକରେ ଏବଂ ଭୁବନେଶ୍ୱରରେ କରିବାର ଉଦ୍ଦେଶ୍ୟ କ'ଣ?
ସ୍କିଲ୍ଡ ଇନ୍ ଓଡ଼ିଶା ହେଉ ବା ସ୍କିଲ୍ ଇଣ୍ଡିଆ, ଉଭୟ ଯୋଜନା ଯୁବବର୍ଗଙ୍କ ବିକାଶ ଲାଗି ହୋଇଛି। ହେଲେ ଏହି ଯୋଜନାକୁ ନେଇ ଗୋଟିଏ ସମୟରେ କେନ୍ଦ୍ର ଓ ରାଜ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବା ରାଜ୍ୟରେ ବିଜେପି ବିଜେଡି ରାଜନୀତିକୁ ସାମ୍ନାକୁ ଆଣିଛି। ସ୍କିଲ୍ଡ ଇନ୍ ଓଡ଼ିଶା ମେଳା ଲାଗି ରାଜ୍ୟକୁ 50 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାର ଏଥିରେ କେନ୍ଦ୍ରକୁ ସାମିଲ ନ କରି କେବଳ ନିଜେ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି। ସେପଟେ ବିଜେପିର ଆରୋପ ଉପରେ ଜବାବ ରଖିଛି ବିଜେଡି।
ପ୍ରଚାର ଦରକାର। ସେ ଭାରତୀୟ ଜନତା ପାର୍ଟି ହେଉଛି ପ୍ରଚାର ସର୍ବସ୍ୱ ଦଳ, ଯିଏ 4 ବର୍ଷ ଭିତରେ 5000 କୋଟି ଟଙ୍କା କେବଳ ବିଜ୍ଞାପନରେ ଯିଏ ଖର୍ଚ୍ଚ କରିସାରିଲେଣି। ତେଣୁ ଏଇଥିରୁ ଆପଣ ବୁଝୁଥିବେ। ତେଣୁ ନବୀନ ପଟ୍ଟନାୟକଙ୍କର ସରକାର ହେଉଛି କାର୍ଯ୍ୟର ସରକାର। ତେଣୁ ଯେଉଁ ବାବଦରେ ଯେଉଁ ଅର୍ଥ ବରାଦ ହେଉଛି, ସେ ଅର୍ଥ ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି, ଯେଉଁ ହିତାଧିକାରୀମାନେ ତାଙ୍କ ପାଇଁ ଖର୍ଚ୍ଚ ହେଉଛି।
କେବଳ ସ୍କିଲ୍ଡ ଓଡ଼ିଶା କି ସ୍କିଲ୍ ଇଣ୍ଡିଆ ନୁହେଁ, ଏପରି ଅନେକ ଯୋଜନାକୁ ନେଇ ମୁହାଁମୁହିଁ ହେଉଛନ୍ତି କେନ୍ଦ୍ର ଓ ରାଜ୍ୟ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି। ଆଉ ନିର୍ବାଚନ ଯେତିକି ପାଖେଇ ଆସୁଛି, ଯୋଜନାକୁ ନେଇ ବିଜେପି ଓ ବିଜେଡି ଭିତରେ ଛକାପଞ୍ଝା ବି ସେତିକି ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ରାଜ୍ୟ କଂଗ୍ରେସର ନୂଆ ସଭାପତି ଏବଂ ନୂଆ ପ୍ରଭାରୀ ଓଡ଼ିଶାରେ ହୁଙ୍କାର।